ସ୍ମାଇଲ ସୋସାଇଟି ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନଶିବିର ଅନୁଷ୍ଠିତ। ଭୟାବହ ସଂକ୍ରମିତ ରୋଗ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତାଭାବକୁ ଦୂର କରିବା ଦିଗରେ ଚିନ୍ତିତ ଓ ଚେଷ୍ଟିତ ରହୁଥିବା ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ ସୋସାଇଟି ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଭଣ୍ଡାର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ଆମନ୍ତ୍ରିତ ଅତିଥି ଭାବେ ଟ୍ରାଫିକ୍ ଥାନା ଅଧିକାରୀ ପ୍ରଶାନ୍ତ ରଣସିଂ ଉପସ୍ଥିତ ରହିବା ସହ ଦାତାଙ୍କ ମନୋବଳକୁ ଦୃଢ଼ୀଭୂତ କରିଥିଲେ। ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ ସଂଗଠନର ସଦସ୍ୟ ସାଧୁବାଦ ଜଣାଇଥିଲେ।
ଆମର ସ୍ମାଇଲ୍ ସୋସାଇଟିର ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ୍ ବାଲେଶ୍ୱର ଜିଲ୍ଲାର ତାଙ୍କର ଯେଉଁ ଅଛନ୍ତି, ତାଙ୍କର ସଭାପତି ସାଇ ଭାଇ, ନିଶି ବାବୁ, ହିତି ବାବୁ, ଏମାନେ ବହୁତ ଭଲ କାମ କରୁଛନ୍ତି। ଆପଣଙ୍କ ଦେଖିଥିବେ, ବିଗତ ଦିନମାନଙ୍କରେ ଯେକୌଣସି କାମ ହେଲା ସେମାନେ ଯାଇ ପହଞ୍ଚନ୍ତି। ଯଦି ପ୍ରବାସୀ ଓଡ଼ିଶା ଭାଇମାନେ ଆମର ବାଲେଶ୍ୱର ଜିଲ୍ଲାକୁ ଆସିଲେ, ସେମାନେ ବି ଭଲଣ୍ଟିୟର ଭାବେ ଯାଇ କାମ କରୁଛନ୍ତି ବହୁତ। ଆଉ ପୁରା ପ୍ରପର୍ ଗାଇଡ଼ଲାଇନ୍ସ ଯାହା ଅଛି ଆମର କୋଭିଡ଼-19ର, ତାକୁ ପାଳନ କରିକି ଅଳ୍ପ ଅଳ୍ପ ଲୋକ ଆଣିକି ସେ ବ୍ଲଡ଼ କରୁଛନ୍ତି। ଏବେ ପାଖାପାଖି 20 ୟୁନିଟ୍ ପାଖାପାଖି ହେଲାଣି, ଆହୁରି 10 ୟୁନିଟ୍ ରଖାହେଇଛି। ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପ୍ରାଧାନ୍ୟ ଦେଉଛନ୍ତି, ପ୍ରପରଲି ସାନିଟାଇଜ୍ ବି କରୁଛନ୍ତି ଆଉ ସ୍କ୍ରିନିଂ ବି କରୁଛନ୍ତି। ତେଣୁ ଏମିତି ଭଲ କାମ କରୁଛନ୍ତି ସେମାନେ ଆଉ ମୁଁ ଆଶା କରୁଛି ସେମାନଙ୍କର ଏଇ କାମ ଆଗାମୀ ଦିନରେ କଣ୍ଟିନ୍ୟୁ କରିବା ଜାରି ରହିବ।
ଆଜି ଆମେ ମହା ବାହୁଡ଼ା ଯାତ୍ରା ଅବସରରେ ଆଜି ଏକ ରକ୍ତଦାନ ଶିବିର ଆୟୋଜନ କରୁଛେ ସ୍ମାଇଲ୍ ସୋସାଇଟି ତରଫରୁ। ଏଇଟା ଆଜି ଫାର୍ଷ୍ଟ, ଏଇ ଲକଡାଉନ୍ ଭିତରେ ଏଇଟା ତୃତୀୟ ନମ୍ବର ରକ୍ତଦାନ ଶିବିର। ଆଉ ବହୁତ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଯେତେ ବି ଅଛି, ସବୁ ଆମେ ପାଳନ କରୁଛୁ। ଆଉ ଆମେ ମଧ୍ୟ ଟେମ୍ପରେଚର୍ ମଧ୍ୟ ଚେକ୍ କରୁଛୁ। ଆସିଲା ବେଳେ ପିଲାମାନେ ସମସ୍ତଙ୍କୁ ସାନିଟାଇଜ୍ କରୁଛୁ। ତ ବହୁତ ଶୃଙ୍ଖଳିତ ଭାବେ ଏଇ ଚାଲିଛି ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଜି ମୋ ସାନ ଭାଇ ଯେଉଁ ହୃତିକ ନାୟକ ଅଛନ୍ତି, ତାଙ୍କର ନେତୃତ୍ୱରେ ଆଜି ବ୍ଲଡ଼ କ୍ୟାମ୍ପ ହେଉଛି ଓ 30ରୁ ଅଧିକ ବ୍ଲଡ଼ ସଂଗ୍ରହ କରିବାର ଆଶା ରଖିଛୁ।
ସର୍ବମୋଟ 30 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ମାଇଲ୍ ସୋସାଇଟିର ସଭାପତି ଶୁଭମ ସାଇ, କାର୍ଯ୍ୟକାରୀ ସଭାପତି ରିତିକ ନାୟକ, ଉପଦେଷ୍ଟା ସଲିମ ରାଜାଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ହୃତିକ ନାୟକ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ବାଲେଶ୍ୱର ସମସ୍ତ ଜନସାଧାରଣଙ୍କ, ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଏକ ସ୍ମାଇଲ୍ ସୋସାଇଟି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଥିଲା ବାହୁଡ଼ା ଯାତ୍ରା ପାଇଁ। ତ ପବିତ୍ର ବାହୁଡ଼ା ଯାତ୍ରା ପାଇଁ ସବୁ ତ ବହୁତ ପିଲା ଅଛନ୍ତି କି କରୋନା ପାଇଁ ଡରୁଛନ୍ତି, ବ୍ଲଡ଼ ଦେବା ପାଇଁ ଆସୁନାହାନ୍ତି କି ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ଆମେ ସ୍ମାଇଲ୍ ସୋସାଇଟି ତରଫରୁ ଆଜି ବହୁତ କିଛି ସଚେତନତା ସହିତ ତାଙ୍କୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଥିଲୁ। ଆଉ ସ୍ମାଇଲ୍ ସୋସାଇଟିର ବହୁତ ପିଲା ଆଜି ଆସିକି ଯୋଗଦାନ କରିଥିଲେ, ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏମିତିକି ବହୁତ ସଚେତନ ଦେଇଥିଲୁ ଆଉ ରଣସିଂ ସାର୍ ଆସିଥିଲେ, ଉଦ୍ଘାଟନ କଲେ।
ସର୍ବପ୍ରଥମ ପବିତ୍ର ବାହୁଡ଼ା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ସ୍ୱାଗତ। ସ୍ମାଇଲ୍ ସୋସାଇଟି ସବୁ ଟାଇମ୍ରେ କିଛି ନା କିଛି କାମ କରେ। ଏଥରକ ରକ୍ତଦାନ କରିଛନ୍ତି। ଆଉ ସବୁଠୁ ଭଲ ଜିନିଷ ହେଉଛି, ଆମେ ଥର୍ମାଲ୍ ସ୍କାନିଂ କରି ସମସ୍ତଙ୍କ ବଡ଼ି ଟେମ୍ପରେଚର୍ ଦେଖିକି ସାନିଟାଇଜ୍ କରି ଛାଡ଼ିଛୁ। ତାପରେ ଯେଉଁମାନେ ଫିଟ୍ ଅଛନ୍ତି, ସେମାନଙ୍କ ରକ୍ତ ନେଉଛୁ। ଆଶା କରାଯାଏ 50 ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାହେବ ଏବଂ ତା ସହିତ ଆମେ ଲୋକଙ୍କୁ ସଚେତନତା ମଧ୍ୟ ପ୍ରୋଭାଇଡ଼ କରିଛୁ, ଆୱାରନେସ୍ ପ୍ରୋଭାଇଡ଼ କରିଛୁ। କରୋନା ବାବଦରେ ଲୋକଙ୍କୁ ସଚେତନ କରି ତାଙ୍କ ପ୍ରାଣ ବଞ୍ଚାଇବା ଚେଷ୍ଟା କରିଛୁ। ପ୍ରକୃତରେ ଯେଉଁମାନେ ହିରୋ, ଯେଉଁମାନେ କରୋନା ଯୋଦ୍ଧା, ଯେଉଁମାନେ କରୋନା ୱାରିୟର, ସେମାନେ ସବୁ ଟାଇମ୍ରେ ଉତ୍ସାହିତ ଅଛନ୍ତି। ଆଉ ସବୁଠୁ ଭଲ ଜିନିଷ ହେଉଛି, ଆମ ଦେଶର ୟୁଥ୍ ସବୁ ଟାଇମ୍ରେ ଏକ୍ସାଇଟେଡ଼ ଥାଏ ଭଲ କାମ କରିବା ପାଇଁ ଏବଂ ଏ ମହତ୍ତ୍ୱ କାର୍ଯ୍ୟରେ ସେମାନେ ଭାରି ଏକ୍ସାଇଟେଡ଼ ଅଛନ୍ତି।